ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ଆରମ୍ଭ କରିବା ଆମର ଖାସ୍ ଖବର।
ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ ପରେ ନୀଳକନ୍ଦରକୁ ପ୍ରବେଶ କଲେ ମହାବାହୁ। ରତ୍ନ ସିଂହାସନ ବିଜେ ପରେ ସରିଲା ରଥଯାତ୍ରା। ଆଜିଠାରୁ ମିଳିବ ନୀଳାଚଳ ଅଭଡ଼ା। ଜୁଲାଇ 31 ଯାଏଁ ପୁରୀ ମନା। ଆସିବା ପୂର୍ବରୁ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। ବିନା କୌଣସି କାରଣରେ କେହି ଜିଲ୍ଲାରେ ପ୍ରବେଶ କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ବଳବନ୍ତ ସିଂଙ୍କ ସୂଚନା। 2019ରୁ 2020 ଆର୍ଥିକ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଫାଇଲ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା। ଦେଶରେ ପ୍ରଥମ ଦେଶୀ ସାମାଜିକ ଗଣମାଧ୍ୟମ ଆପ୍ ଏଲିମେଣ୍ଟସ୍ ଆଜି ଲଞ୍ଚ ହେବ। ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଚୀନ ଉପରେ ଡବଲ ଝଟକା। ଟିକଟକ୍ ଉପରେ ତାଲା ଲଗାଇବା ପରେ ଏବେ ଆପ୍ ତିଆରି କରିବା ପାଇଁ ଯୁବକଙ୍କୁ ଚ୍ୟାଲେଞ୍ଜ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ, ମୁମ୍ବାଇ ସହିତ ଛଅ ସହରରୁ କୋଲକାତା ପାଇଁ ବିମାନ ମନା। କରୋନା ପାଇଁ ନିଷ୍ପତ୍ତି ନେଲେ ମମତା ସରକାର। ଜାପାନରେ ଭୟଙ୍କର ବନ୍ୟା। ନର୍ସିଂହୋମ ସହ 14 ଜଣ ବଡ଼ିପାଣିରେ ଭାସିଗଲେ। 2 ଲକ୍ଷ ଜାପାନୀଙ୍କୁ ସ୍ଥାନାନ୍ତର। ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସତର୍କ ସୂଚନା ଜାରି।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ।